ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର। ଓଡ଼ିଶାର number one traditional food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ପୁରୀ ଜିଲ୍ଲାରେ, ଯିବା ସତ୍ୟବାଦୀ ବ୍ଲକ ତୋରାଣିଆ ଗାଁକୁ। ସେଠି ଆମକୁ କିଛି ଭାଉଜମାନେ ନିମନ୍ତ୍ରଣ କରିଛନ୍ତି, କିଛି ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ ଦେଖେଇବେ ଆଉ ଶିଖେଇବେ। ତେବେ ଚାଲନ୍ତୁ ଯିବା ତୋରାଣିଆ ଗାଁ। ଭାଉଜ ନମସ୍କାର। ଭାଉଜ ନମସ୍କାର, କେମିତି ଅଛନ୍ତି? ଭଲ। ଆପଣ ଡାକିଲେ ଆମେ ଆସିଗଲୁ, ଭଲ ଲାଗୁଛି?
ଭଲ ଲାଗୁଛି।
ଆପଣ ଆଜି ସବୁ ଭଲ ଭଲ ଖାଦ୍ୟ ବନେଇବେ ବୋଲି ଆମେ ଆସିଛୁ।
ଆଜ୍ଞା।
ଆଜ୍ଞା, ଇଏ ହେଉଛନ୍ତି ଆମର ସାବିତ୍ରୀ ଭାଉଜ, ଏଇ ତୋରାଣିଆ ଗାଁର ସାବିତ୍ରୀ ରାଉତ। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ଦେଖେଇବେ ଆଉ ଶିଖେଇବେ। ଭାଉଜ, କ'ଣ କ'ଣ ବନେଇବେ ଆଜି?
ଆଜି ମୁଁ କରିବି ପାଣିଆଖିଆ ମାଛରେ ତେନ୍ତୁଳି ପାଣି।
ପାଣିଆଖିଆ ମାଛରେ ତେନ୍ତୁଳି ପାଣି ପକେଇ ଗୋଟେ ଆଇଟମ୍ ହବ ନା? ଏଇଟା ଭଲ ଲାଗିବନି ମ?
ହଁ, ବଢ଼ିଆ ଲାଗିବ।
ଆଇଁଷକୁ ପୁଣି ତେନ୍ତୁଳି ଖଟା ଭଲ ଲାଗିବ?
ଭଲ ଲାଗିବ।
ଆଚ୍ଛା, ଆଉ କିଏ କ'ଣ ବନେଇବ?
ଭଉଣୀ କରିବ ଚିଙ୍ଗୁଡ଼ି ପୁରରେ ସରୁ ଚକୁଳି ଯୋଉ।
ଭଉଣୀ କ'ଣ ଲାଜ ହଉଛନ୍ତି, ସେ କରିପାରିବେ? କରିପାରିବେ? ଭଲ ଭଲ ହବ ଚିଙ୍ଗୁଡ଼ି ପୁର। ଆଉ
ଆଉ ନଡ଼ିଆ ଦୋରୁଅ କ୍ଷୀରି ଏ ଭଉଣୀ କରିବ।
ନଡ଼ିଆ ଦୋର କ୍ଷୀର ମାନେ ସେ କ୍ଷୀର ପଡ଼ିକି ଗୋଟେ କ୍ଷୀର ଜମା ପଡ଼ିବନି?
କ୍ଷୀର ପଡ଼ିବନି।
ମାନେ କୋଉଥିରେ ହବ?
ନଡ଼ିଆ ଦୋରୁଅ।
ମାନେ ନଡ଼ିଆ ରସ?
ନଡ଼ିଆ ରସରେ।
ଆରେ ବାବା, ଇଏ ତ ବଢ଼ିଆ ଇଣ୍ଟରେଷ୍ଟିଂ ଆଇଟମ୍। ତିନିଟା ଆଇଟମ୍ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ମ। ଆପଣ କିଏ ଫାଷ୍ଟ ତାହେଲେ ଷ୍ଟାର୍ଟ କରିବ?
ମୁଁ କରିବି।
ଆପଣ ଷ୍ଟାର୍ଟ କରିବେ? ସବୁ ରେଡ଼ି କରିଦେଇଛନ୍ତି? ଯିବା ତାହେଲେ, ଚାଲନ୍ତୁ ଚାଲନ୍ତୁ। ତ ସାବିତ୍ରୀ ଭାଉଜ ପାଣିଆଖିଆ ତେନ୍ତୁଳି ପାଣି ପାଇଁ ସବୁ ଜିନିଷ ଆଣିକି ରଖିଦେଇଛନ୍ତି। ବହୁତ ବଢ଼ିଆ ପାଣିଆଖିଆ ମାଛ କାଟିକି ରଖିଛନ୍ତି, ବହୁତ ବଢ଼ିଆ ଭାବରେ ରଖିଦେଇଛନ୍ତି ତାକୁ, ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ବି ଭଲ ଭାବରେ ସଜେଇକି ରଖିଛନ୍ତି। ଭାଉଜ, କ'ଣ କ'ଣ ରଖିଛନ୍ତି କହିଲେ?
ପାଣିଆଖିଆ ମାଛ କଟା ହେଇକି ହଳଦୀ ଲୁଣ ଗୋଳା ହେଇକି ଅଛି, ପିଆଜ କଟା ହେଇକି ଅଛି। ରସୁଣ, ସୋରିଷ, ଜିରା ବଟା ଅଛି।
ବଟା।
ଆଉ ଟମାଟୋ କଟା, ଧନିଆ ପତ୍ର, ହଳଦୀ, ତେନ୍ତୁଳି ପାଣି, ତେଲ, ଲୁଣ।
ତେଲ ଏଇଟା କ'ଣ ରିଫାଇନ୍ ତେଲ ବୋଧେ?
ଆଜ୍ଞା।
ଏଇ ପାଣିଆଖିଆ ମାଛଟା ଗୋଟେ ଏକ୍ସଟିକ୍ ମାଛଟା, ଏଇଟା ଗୋଟେ ଇଲିଶି ମାଛର ଗୋଟେ ଅଲ୍ଟରନେଟିଭ୍। ପାଣିଆଖିଆ ମାଛଟା ବହୁତ ବଢ଼ିଆ ଟେଷ୍ଟ ତାର, ଆଉ ଏହାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବି ବହୁତ ବଢ଼ିଆ। ଆ ଦେହରେ କଡ୍ ଲିଭର ଅଏଲ୍ ବନା ହୁଏ, ଫିସ୍ ଅଏଲ୍ ଗୁଡ଼ା ବି ବନା ହୁଏ, ଆଉ ଗୋଟେ ସି ଫିସ୍ଟା। ଆପଣମାନେ ବହୁତ ପ୍ରକାର ଆଇଟମ୍ ତ ଖାଇଥିବେ, କିନ୍ତୁ ଭାଉଜ ଯେଉଁ ଆଜି ଆଇଟମ୍ଟା ବନାଉଛନ୍ତି, ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ଟା, ତାଦେହରେ ତେନ୍ତୁଳି ପାଣିଟା ପଡ଼ିବ, ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଗୋଟେ ୟୁନିକ୍ ଜିନିଷଟା। ଭାଉଜ, ତାହେଲେ କେମିତି କ'ଣ ଆରମ୍ଭ କରିବା?
ଆଗ ମାଛଟା ଭାଜିବା।
ମାଛ ଭାଜିବା, ତାହେଲେ ଚୁଲି ଲଗେଇଦେବା।
ଟିକେ ରିଫାଇନ୍ ତେଲଟା ଦିଅନ୍ତୁ।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। କେତେ ତେଲ ପଡ଼ିବ ଭାଉଜ?
2 ଚାମଚ ନହେଲେ 3 ଚାମଚ।
2-3 ଚାମଚ ନା?
ଏବେ ତେଲ ତାତିଗଲାଣି, ମାଛ ପକେଇବା।
ଠିକ୍ ଅଛି। ବହୁତ ବଢ଼ିଆ ବାସ୍ନା ହେଲାଣି ମ, ହେଇଗଲାଣି କି?
ହଁ, ହେଇଗଲାଣି।
ବାହାର କରିବା ଏଥର?
ହଁ, ବାହାର କରିବା। ପ୍ଲେଟ୍ଟା ଦିଅନ୍ତୁ।
ତ ଆପଣମାନେ ଦେଖିଲେ ଭାଉଜ ଆମର କେମିତି ପାଣିଆଖିଆ ମାଛକୁ ବହୁତ ବଢ଼ିଆ ଭାବରେ ଭାଜିକି ରଖିଦେଇଛନ୍ତି, ବହୁତ ବଢ଼ିଆ ଭାବରେ ସଜେଇକି ବି ରଖିଛନ୍ତି। ତ ଭାଉଜ, ଏବେ କେମିତି କ'ଣ ଆରମ୍ଭ କରିବା?
ପିଆଜ।
ପିଆଜଟା କାଟି ନିଅନ୍ତୁ ଭାଉଜ। ଭାଉଜ, କେତେଟା ପିଆଜ ରଖିଛନ୍ତି ଆପଣ କାଟିକି?
ଗୋଟେ ପିଆଜ କାଟିକି। ଟମାଟୋ କଟାଟା ଦିଅନ୍ତୁ।
କେତେଟା ରଖିଛନ୍ତି ଟମାଟୋ?
ଗୋଟେ ଟମାଟୋ।
ତାପରେ?
ତାପରେ ସୋରିଷ, ଜିରା, ରସୁଣ ବଟା ପଡ଼ିବ। ହଳଦୀ, ଲୁଣଟା ଟିକେ ଦିଅ, ପାଣିଟା ଟିକେ ଦିଅ।
ତାହେଲେ ଏଇଟା ଟିକେ ଝୋଳଝୋଳିଆ ରହିବ ନା କ'ଣ?
ତେନ୍ତୁଳି ରସଟା ଲାଷ୍ଟକୁ ଦିଆହେବ।
ଯେମିତି ଆମେମାନେ ସୋରିଷ ମସଲା ଦେଇକି ମାଛଟାକୁ ରାନ୍ଧୁ, ସେମିତି ଭାଉଜ ଏଇନା କରୁଛନ୍ତି। ତା ଦେହରେ ଖାଲି ଟମାଟୋ ଅଂଶଟା କମ୍ ପକେଇଲେ ଆପଣମାନେ ଦେଖିଲେ, କାହିଁକିନା ତେନ୍ତୁଳିଟା ଲାଷ୍ଟରେ ପଡ଼ିବ, ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା, ସେଟା ଟିକେ ବେଶୀ ପକେଇଲେ ଟମାଟୋ ଖଟା ହେଇଯିବ ଲାଷ୍ଟରେ। ତାହେଲେ ଏବେ କ'ଣ କରିବା?
ମାଛଟା ଦିଅନ୍ତୁ।
ମାଛ ପକେଇଦେବା।
ଏବେ ଜଷ୍ଟ ଆମେ ତେନ୍ତୁଳି ରସଟା ଦିଅନ୍ତୁ।
ତେନ୍ତୁଳି ରସ ଦେବି, ନିଅନ୍ତୁ। କେତେ ରଖିଛନ୍ତି ଆପଣ ତେନ୍ତୁଳି?
ଟିକେ ତେନ୍ତୁଳି ଅଧ କପ୍ ପାଣିରେ ଯୋଉଠି ତିନିଟା ତେନ୍ତୁଳି। ଅଧିକ ଖଟା ହେଇଯିବ ଅଧିକ ପକେଇଲେ।
ବେଶୀ ପକେଇଲେ। ଆଚ୍ଛା, ଏବେ ଭାଉଜ କେତେ ସମୟ ଲାଗିବ?
ଆଉ 2 ମିନିଟ୍ ଲାଗିବ।
ବଢ଼ିଆ ଗୋଟେ ବାସ୍ନାଟା ହେଲାଣି। ମୁଁ ଆପଣଙ୍କୁ 2 ମିନିଟ୍ ପରେ ନିଶ୍ଚିତ ଭାବେ ଟେଷ୍ଟଟା ଜଣେଇବି। ଗୋଟେ ୟୁନିକ୍ ଆଇଟମ୍ ଭାଉଜ ଆଜି କରିକି ଦେଖାଉଛନ୍ତି। ଭାଉଜ, ଏଥର ହେଇଗଲା?
ହଁ, ହେଇଗଲା। ଧନିଆ ପତ୍ରଟା ଦିଅ। ଧନିଆ ପତ୍ର ପକେଇକି ଓହ୍ଲେଇବା।
ଧନିଆ ପତ୍ରଟା ଦେଲେ ଟିକେ ଫ୍ଲେଭରଟା ବଢ଼ିଯିବ, ଟିକେ ଆରୋମାଟା ବି ବଢ଼ିଯାଏ ଖାଇବାର। ଏଥର ପ୍ଲେଟଟା ଦେବି?
ପ୍ଲେଟଟା ଦିଅ। ଆମ ଗାଁର ପାଣିଆଖିଆ ତେନ୍ତୁଳି ପାଣି ଚାଖିକି କେମିତି ଲାଗୁଛି କୁହନ୍ତୁ।
ନିଶ୍ଚିନ୍ତ ଭାବରେ ଭାଉଜ, thank you very much Savitri ଭାଉଜ। ଆଜି ଗୋଟେ ବହୁତ ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖିଛନ୍ତି। ମୁଁ ଆପଣଙ୍କୁ ଖାଇକି ଦେଖାଉଛି, ତାର ଟେଷ୍ଟଟା ଜଣାଉଛି। ବଢ଼ିଆ ଖଟା ଖଟା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ସୋରିଷ ବଟା ରାଇ ଆଉ ସୋରିଷ ବଟା ତରକାରୀ ଖାଇଥିବେ, ତାର କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗୁଛି। ଗୋଟେ ବଢ଼ିଆ ଟେଷ୍ଟ ଲାଗୁଛି, ଗୋଟେ ଅଲଗା ପ୍ରକାର ଫ୍ଲେଭର ଦେଉଛି। ତ ତେନ୍ତୁଳି ପାଣିଟା ଭାଉଜ ପକାଇଥିଲେ ମୋତେ ଲାଗୁଥିଲା ବହୁତ ଖଟା ଲାଗିବ, କିନ୍ତୁ ଗୋଟେ perfect mixture of sweet and sour ଯେଉଁଟା କୁହନ୍ତି, ବଢ଼ିଆ ଲାଗୁଛି। ଟିକେ ଲଙ୍କା ଆଉ ଟିକେ ଅଧିକା ପକାଇଥିଲେ ସେ ବଟାରେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ଆଉ ଆପଣମାନେ ପଖାଳରେ ଖାଇପାରିବେ, ଭାତରେ ବି ଖାଇପାରିବେ। ବହୁତ ବଢ଼ିଆ ଜିନିଷ ଅଛି ଏଇଟା, ରୁଟିରେ ବି ଖାଇପାରିବେ। ଇନଫ୍ୟାକ୍ଟ ଏଇ ସିଜନରେ ଏଇଟା ମିଳୁଛି, ଏଇ ମାଛଟା ପାଣିଆଖିଆ। ଆପଣମାନେ ଯାଆନ୍ତୁ, ବନାନ୍ତୁ, ଶିଖନ୍ତୁ ଆଉ ଖାଆନ୍ତୁ, ବଢ଼ିଆ ଲାଗିବ।
ପ୍ରଥମେ କଟା ପାଣିଆଖିଆ ମାଛରେ ଲୁଣ ହଳଦୀ ଗୋଳେଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲେ କଟା ଟମାଟୋ ପକାଇ ଗୋଳାନ୍ତୁ। ତାପରେ ସୋରିଷ, ଜିରା, ରସୁଣ ବଟା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁଯାୟୀ ପାଣି ଦିଅନ୍ତୁ। ମସଲା ଭଲ ଭାବେ କଷି ହୋଇଗଲେ ଭଜା ପାଣିଆଖିଆ ମାଛ ଓ ତେନ୍ତୁଳି ରସ ପକାନ୍ତୁ। 2 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପାଣିଆଖିଆ ତେନ୍ତୁଳି ପାଣି।
Taste of Odisha.